ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik and thank you so much for watching Real Suman Patnaik. ତ ଆପଣମାନେ ଭାବୁଥିବେ ଆମେ ଏମିତି
ଚାଲି ଚାଲି ବଞ୍ଜାରା ଭଳିଆ କୁଆଡ଼େ ଯାଉଛୁ?
ଖରା ମାନେ ଅଲଗା ପ୍ରକାର ଖରା। ମାନେ ଏଇ ଯଦି ଏବେଠୁ ଏତିକି ଖରା, ତାହେଲେ ତ ପୁରା ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ ଅଛି, ଘରୁ ବାହାରିବା କଥା ନୁହଁ ଜମା ବି, ଅଂଶୁଘାତର ସାମ୍ନା କରିବାକୁ ପଡ଼ିବ।
ପାଣି
ଆଉ ଆମେ ତ ପୁରା ଏଇ ହଡଲ୍ସ ଫଡଲ୍ସ ଡେଇଁକି ଯାଉଛୁ, ଦେଖନ୍ତୁ। ତ ଆଜି ଅଫ୍ ଥିଲା ମୋର, କ'ଣ ଚୁଲ ମଚିଲା କେଜାଣି, ମୁଁ କହିଲି ଚାଲ ଅପାକୁ ସରପ୍ରାଇଜ ଦବା।
ଆମେ ସୁଦୂର 16.4, 16.4 କିଲୋମିଟର ଟ୍ରାଭେଲ
ଆଉ ଗୋଟେ ହଡଲ।
ଆମ ବଡ଼ ଭଉଣୀଙ୍କ ଘରକୁ। ଆଗରୁ ଆମେ କମ୍ପ୍ଲେନ୍ କରୁଥିଲୁ କି ତମେ ରାସ୍ତା ତିଆରି କରୁନ କାହିଁକି, ରାସ୍ତା ତିଆରି କରୁନ କାହିଁକି, କାରଣ ଯିବା ଆସିବାରେ ଗାଡ଼ି ବାଡ଼ିରେ ପ୍ରୋବ୍ଲେମ୍ ହୁଏ। ଏବେ ଯେତେବେଳେ ସେମାନେ ରାସ୍ତା ତିଆରି କରିଛନ୍ତି, ଆମକୁ ଚାଲିକି ଯିବାର ଅଛି, ଆମକୁ ସେଥିରେ ବି ପ୍ରୋବ୍ଲେମ୍। କ'ଣ କିଛି ସେ ଲୋକ ବି ଭାବୁଥିବେ ରାସ୍ତା ତିଆରି କଲେ ପ୍ରୋବ୍ଲେମ୍, ନ ତିଆରି କଲେ ପ୍ରୋବ୍ଲେମ୍।
ନାଇଁ, कहना क्या चाहते हो? ତ ୟେସ୍, ଅପା ଜାଣିନି ଆମେ ଆସୁଛୁ ବୋଲି। ତ ଏବେ ଯିବା, ଚାଲନ୍ତୁ ତାକୁ ସରପ୍ରାଇଜ ଦବା। ଆଉ ସେ ସରପ୍ରାଇଜଟା ଆମ ଉପରେ ହିଁ ଭାରି ପଡ଼ିଗଲା।
ଯେ ଆମେ ବାପସ ଗଲା ବେଳକୁ ଆମେ ଓଲାକୁ ଏଇ ଛକ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ।
ହଁ ନା, ହଉ ଚାଲ ଯିବା।
କଷ୍ଟ କରିବା ଆଉ।
ଦେଖିବା ଅପାର
କୃଷ୍ଣ ତ ମିଳିବେନି, ରାଧା ମିଳିବେ ସେଠି।
ଅପାର ରିଆକ୍ସନ ଦେଖିବା। Let's go. ଆମେ ଆସିକି ପହଞ୍ଚିଗଲୁ। କଲିଂ ବେଲ୍ ମାରିବା।
प्लीज जल्दी से मुझे कुछ खिला दो, you know I can't stay hungry.
ହାଇ, କେମିତି ଅଛ ତମେ? कैसा लगा मेरा मजाक? ଡରିଗଲି। କଣ ଦେଖୁଛି? कहाँ हम कहाँ तुम।
ଦେଖୁଛୁ?
ସୁପ୍ରିୟା ବି ଦେଖୁଛି। ସୁପ୍ରିୟାକୁ ଏ ସିରିଏଲ ବିଷୟରେ କହିଲା ପରେ ସେ ତାର ସବୁ ଡେଲି ଏଇଟା ହିଁ ଦେଖୁଛି। Guys, I am back with my vlog. ଯାହା ହଉ, ଏଇଟା ଦରକାର ଥିଲା ଏ ଖରାରେ ଆସି। ତମେ କ'ଣ କରୁଛ ଗାଇଜ?
ଭାଇ, ଖରାରେ ଆସିକି ଏଇଟା ଦରକାର ଥିଲା। ଯିଏ ନାହିଁ ସିଏ ହସିବ। ଖରାରେ ଥଣ୍ଡା ନ ବଜିକି।
ମୁଣ୍ଡ ବିନ୍ଧୁଛି ନା, ସେଥିପାଇଁ। କ'ଣ କରୁଛ ତମେ?
ଏ ତୋ ଚାପତି ଅଛି, ତୋତେ ଯୋଉଟା ଭଲ ଲାଗେ ସେ ଯୋଉ ଇଏ।
ଗୁଜୁରାତି ବାଲା। ଏଇଟା କ'ଣ କରୁଛ ଗାଇଜ?
ଏଠି ଆମେ ମଟନ ମ୍ୟାରିନେଟ୍ କରୁଛୁ, marinate mutton.
Yes, for what?
Chicken, sorry, mutton pulao.
Mutton marinate କରୁଛୁ ଚିକେନ
ଆରେ, ମୋର ବଡ ଜାଗା ବି ଥିଲା, ଏଠି ଟିକେ ଜାଗାରେ ଗୋଳେଇ।
ହଁ ମ, ହେଇଯିବ।
ମୁଁ ଏଇଠି କିଛି କରୁନି ଗାଇଜ, ମୁଁ ଖାଲି ବ୍ଲଗ।
ଏମିତି କାହାକୁ ମତେ କିଛି ବି ନ କହିକି ପଳେଇ ଆସିଛନ୍ତି। ହଁ, ପାମ୍ପଡ଼ ଅଛି। କିଛି ବି ନ କହିକି ପଳେଇ ଆସିଛନ୍ତି। ମୋ ପାଖରେ କିଛି କିଛି ବହୁତ କିଛି ଆଇଟମ ଥିଲା।
କିଛି କିଛି।
ଆସିକି ଖୋଜୁଛନ୍ତି ପୁଣି ଏଇଟା ନାହିଁ ସେଟା ନାହିଁ। କହିକି ଆସିଲେ ସବୁ ରଖିଥାନ୍ତି।
କହିକି ଆସିଲେ ସରପ୍ରାଇଜ କେମିତି ଦେଇଥାନ୍ତି?
ହଁ, ସେଇଟା ବି ସତ କଥା। ବହୁତ ଭଲ ଲାଗିଲା, thank you.
Welcome. ଏବେ ବି ତୋ ପାଖେ ଟାଇମ୍ ଅଛି, ଆମକୁ କ'ଣ ଖାଇବାକୁ ଦେଇପାରିବୁ।
ମୁଁ କେତେ ଜେଲି ଗୋଟେ କରିଥିଲି ଏବେ ଭାଇକି ଦେଖେଇବି।
କେତେ ଜେଲି?
ରୁହ, ଦେଖୁଛି ଆ।
କେତେ ଜେଲି କରିଥିଲ?
ଖାଇଦେଲି, ୟାଙ୍କୁ ଦେଲି ଖାଇବାକୁ, ମୁଁ ବି ଖାଇଦେଲି। ଦେଖ।
ଇଏ କ'ଣ ଥଲଥଲିଆ ଜେଲି?
ହଁ, ଏଇ ଯୋଉ ଜେଲି ଆମେ ଖାଆନ୍ତିନି ଏମିତି କାଟି କାଟିକି ଛୋଟ ଛୋଟ ଇଏରେ ମିଳେ।
କେମିତି ବନେଇଥିଲୁ?
ଚାମଚ ଗୋଟେ ଦେଇଥାଏ, ଅରେଞ୍ଜରେ ବନେଇଥିଲି, ଅରେଞ୍ଜ।
ମତେ ମିଳିଯାଇଛି ମୋ ଚା, ଯୋଉଟା ପାଇଁକି ମୋ ମୁଣ୍ଡ ଜୋରେ ବିନ୍ଧୁଥିଲା। ଯୋଉଟା ପିଇ ମୋ ମୁଣ୍ଡ ବିନ୍ଧିଲା, ଏଥିପାଇଁ ଅପା ଚା ଦେଲା। ହଁ, ବହୁତ ଜଣ କହନ୍ତି କି ଚାହା ନ ପିଇଲେ କେମିତି ମୁଣ୍ଡ ବିନ୍ଧେ। ମାନେ ମୋର ଏମିତି ଚାହା ନ ପିଇଲେ ଏଇ ଟାଇମ୍ରେ ମୁଣ୍ଡ ବିନ୍ଧେ, ସେମିତି ତ ଅଭ୍ୟାସ ନାହିଁ, କିନ୍ତୁ ମୁଣ୍ଡ ବିନ୍ଧିଲା ବେଳେ ଟିକେ ଚାହା ଦରକାର। ଆଉ ଭାଇ, କହ କହ, କ'ଣ ନାହିଁ ତାଙ୍କର, କ'ଣ ନାହିଁ?
ଏ ପିଠା ବାଜା ପିଠା ପିଠା କିଛି।
ସିଏ ଯେମିତି ଆମ ଘରକୁ ଗଲେ ଏବେ କହୁଛି ତମର ଏଟା ନାହିଁ କି ତମର ସେଟା ନାହିଁ, ତୁ ବି କହ।
ନା, ମୋର ସବୁ ଅଛି, ତମେ ଯାହା ମାଗିଲ ମୁଁ ଦେଲି।
କାଇଁ?
କାଇଁ?
ପିଠା ବାଜା କହୁଛି, ଏଇ ଦେଲି, ନେଉଛି।
ନା, ନାହିଁ।
କଣ ନାହିଁ?
ନାହିଁ ତ।
ଅଡିଏନ୍ସକୁ ଦେଖେଇ ପାରିବି।
କାଇଁ, ତେଜପତ୍ର କେମିତି?
ମତେ ଏଇଠି ଗୋଟେ ଟାସ୍କ ମିଳିଛି ପିଆଜ କାଟିବାର, ତ ମୋ ଫୋନ୍ ରହୁନି ଏଇଠି। ତ ମୁଁ କାଟୁଛି ପିଆଜ। ତ ଆଜିକାର କ'ଣ ମେନ୍ୟୁ?
ମେନ୍ୟୁ ହେଉଛି ମଟନ୍। ଆମେ ବିରିୟାନୀ ଆଉ ପୁଲାଉ ମିଶେଇ ଦଉଛୁ, ତାପରେ ସେଟା ଯାହା ହବ ବିଲାଉ।
କ୍ଷୀର ଗୋଳା, ଆରେ କ୍ଷୀର।
ମଟନ ବିଲାଉ।
ଆଉ ତା ସାଙ୍ଗରେ ମୁଁ ଭାବୁଛି ମୁଁ କରିବି ଦହି ପିଆଜ ଯୋଉଟା ପକେଇ କରନ୍ତି, କଣ ସେଇଟା?
ଏ ଲାଇଟଟା ଦେଖାଯାଉଛି?
ନା, ଦରକାର ନାହିଁ।
କଣ ସେଇଟା?
ଆଚ୍ଛା, ଏଇ ଗୋଟେ ପିଆଜ ମୁଁ ୟୁଜ୍ କରିଦଉଛି ଏବେ।
ମାମୁନକୁ ଡାକି ହବନି ନା, ମାମୁନ ଏକ୍ସାମ।
ତାର ପରୀକ୍ଷା ଅଛି ଲୋ ମା, ତା ମା ତା ଖାଇନି।
ନ କହିକି ପଳେଇ ଆସିଛନ୍ତି, କାମ କରୁଛନ୍ତି ଦେଖ।
ନହେଲେ ତ ଆମେ କାଲି ହିଁ ମାମୁଙ୍କୁ କହିଦେଇଥାନ୍ତୁ, ଆମର କାଲିଠୁ ପ୍ଲାନ୍ ହେଇଥିଲା।
କଣ ଆଜି ଆଇଟମ୍?
ଭାବ, ତୋ ଭଉଣୀ ତତେ କେତେ ଭଲ ପାଉଛି, ସେ ପୁରୀ ନ ଯାଇକି ତୋ ପାଖକୁ ଆଇଛି।
ହଁ, ଜାଣିଛୁ,
ସମସ୍ତେ ପୁରୀ ଯାଇଛନ୍ତି।
କାହିଁକି?
ଆଜି ସମସ୍ତେ ପୁରୀ ଯାଇଛନ୍ତି।
ଗଲୁନି ପୁରୀ?
ତତେ କେତେ ଭଲ ପାଉଛି ଭାବ।
ମତେ
ମୋ ପ୍ରେମ ତୋ ପାଇଁ ପୁରୀଠୁ ବି ଅଧିକା, ମାନେ ଜଗାଠୁ ବି ଅଧିକା।
ସତରେ କିଏ କିଏ ଯାଉଥିଲେ ପୁରୀ?
ଶ୍ରାବଣୀ, ଲକ୍ଷ୍ମୀ।
ଇମା, ପଳେଇଥାନ୍ତା ପୁରୀ। ପୁରୀଟା ଯାହାହେଲେ ବି ମୁଁ ବି ଭାବୁଥିଲି ତମକୁ ଡାକିବି ବୋଲି।
ନାଇଁ, ଆମକୁ ଇଚ୍ଛା ହେଲା ତରକାରୀ ପାଖକୁ ଆସିବା।
ନା, ମୁଁ କିନ୍ତୁ ଭାବୁଥିଲି ନା, ବହୁତ ଦିନ ହେଇଗଲାଣି ତମକୁ ଡାକିନି। ଆଜି ମମି ଯେମିତି କହିଲା ଆଜି ବି ବିଜୁର ଛୁଟି, ମୁଁ ଭାବିଥିଲି ଡାକିବି ବୋଲି।
ଆମେ ଦିନ ସପ୍ତାହ ହାତ କାଟିଲାଣି ନା ଦେ। ଆମେ ସେଦିନ ସକାଳେ ଯାଇଥିଲୁ କାମରେ, କିଛି ବ୍ୟାଙ୍କ କାମରେ। ତାପରେ ଆମେ ଯାଇଥିଲୁ ସ୍ମୃତିଶ୍ରୀଙ୍କର ଯୋଉ ଦେଶୀ ବାଇ ସ୍ମୃତିଶ୍ରୀ।
ସେ ଖାଇବା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଥିଲା।
ଖାଇବା ଲାଗିଲା।
ଇଭିନିଂରେ ଆମେ ମାମାକୁ ରୋଷେଇ କରିବାକୁ ଇଚ୍ଛା ହେଲାନି, ତ ଆମେ ଯାଇଥିଲୁ, କହିଲୁ ଖାଇଦେବା ଲୋକାଲରେ। ଦେଖିଲା ବେଳକୁ ସେଠି ଆଣ୍ଟି ମାନେ ଦେଖା ହେଇଗଲେ। ଆଣ୍ଟିଙ୍କ ବର୍ଥଡେ ଥିଲା, ମାନେ ଜାସ୍ମିନ ଦିଦି ତ।
ତ ହାତ କାଟୁନି, ମୋ ହାତ କଣ ହେଇଗଲା।
ମୋର ଅଭ୍ୟାସ ହେଇଗଲାଣି। ତ ତତେ ଯେତେବେଳେ କହିଲୁ, ତୁ କହିଲୁ କି ଏନ୍ଜୟ କର ତମମାନେ, ଲାଗିଲା ମନ ଦୁଃଖରେ କହିଲୁ, ସେଥିପାଇଁ ଆମେ କହିଲୁ।
ହୁଁ, ସେଇଆ।
ନା, ମନ ଦୁଃଖ ନାହିଁ, ମନ ଖୁସିରେ କହିଲି, କାରଣ
ନାଇଁ, ତୁ ତାପରେ କାନ୍ଦ ଇମୋଜି ବି ତ ପଠେଇଥିଲୁ।
ନା,
ନା,
ହଁ।
କାନ୍ଦ ଇମୋଜି ପଠେଇନି ମୁଁ, ପୁଣି ଗେଲ ଇମୋଜି ପଠେଇଥିଲି।
ଭଲରେ ଲେଖିଥିଲା କି ହଉ ଭଲ ଏନ୍ଜୟ କର। ବଟ୍ ମାନେ ଆମେ ଫିଲ୍ ତ କରିପାରୁଥିଲୁ ନା, ତୁ ଏକା ରହୁଛୁ ଯେହେତୁ।
ଫିଲ୍ କରିପାରୁଥିଲି, କାରଣ ମୁଁ ଏକା ଅଛି, ମୋ ବାବୁ ଯାଉଛି କାମ କରିବାକୁ, ଆଉ ମୁଁ ଭଲ ପତ୍ନୀ, କଣ ଭଲ ପତ୍ନୀ ନା କଣ କୁହାଯାଏ?
ପତ୍ନୀ ଧର୍ମ।
ହଁ, ମୁଁ ତାଙ୍କୁ କିଛି ବି ଟେନସନ୍ ନ ଦେଇକି ଘରେ ରହିକି କାମ କରିକି ଅନେଇଛି। ଆମେ କେବେ ସେ କାମରୁ ଫ୍ରି ହେବେ, ତାପରେ ଆମେ ବୁଲିବାକୁ ଯିବୁ।
ତାର ଚାମୁଚରେ ଇଏ କରୁନି, ଯାହା କରିବା କଥା କରିବୁ।
ତ ଏଇଠି ମସଲା ପୁରା ବହୁତ ଭଲ ଭାବରେ କଷି ହଉଛି।
ସୋ ଏଇଠି ରୋଷେଇ କରୁ କରୁ ଆମ ମୁଣ୍ଡକୁ ଗୋଟେ ବହୁତ ବଢିଆ ଆଇଡିଆଟେ ଆସିଛି, ଆଉ ସେ ଆଇଡିଆଟା ହଉଛି, ଟିକେ ରହିଲୁ, ହଁ, ସାଉଣ୍ଡଟା ବହୁତ ହଉଛି।
ମଟନ କରୁ କରୁ କି ଆଗେ ଚିମିଟା ବନ୍ଦ କରିଦେ।
ଆଉ ସେ ଆଇଡିଆଟା ହଉଛି, ଯେହେତୁ ଭାଇ ମୋର ଗୋଟେ ଏତେ ବଢିଆ ସେଫ୍, ଏତେ ବଢିଆ କୁକ୍, ତ why not ଆମେ ଗୋଟେ ଏମିତି ୟୁଟ୍ୟୁବ ଚ୍ୟାନେଲଟେ ରଖିବା ଯୋଉଥିରେ କି ଆମେ ଖାଲି ରେସିପିଜ୍ ପକେଇବା, ଆମମାନଙ୍କ ଫେଭରେଟ୍ ଡିସେସ୍। ବଢିଆ ଦେଖ ଓ କି ଆଇଲ ତମେ। ଆମମାନଙ୍କ ଫେଭରେଟ୍ ଡିସେସ୍, ଓଡ଼ିଆର ଯୋଉଟା ଅଥେଣ୍ଟିକ୍
ଅଥେଣ୍ଟିକ।
ହଁ, ଅଥେଣ୍ଟିକ୍ ଡିସେସ୍ ଅଛି କି କିଛି କଣ୍ଟିନେଣ୍ଟାଲ ଡିସେସ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟି ଆମେ ଦଉଛୁ ଇନଫର୍ମେସନ୍।
ଆରେ ମମି, ଦେଖା ଟିକେ।
ତ ଏମିତି କିଛି ବି ଡିସେସ୍ ଯଦି ଆପଣମାନେ କିଛି ରେସିପି ଜାଣିବାକୁ ଚାହୁଁଛନ୍ତି, ତ ତାର ଆମେ ଗୋଟେ ଅଲଗା ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ଯାଉଛୁ ବହୁତ ଜଲ୍ଦି, ଯୋଉଠି ମୁଁ ଯେତେବେଳେ ଘରେ ଥିବି, ଯୋଉଠିକି ମୁଁ ଫ୍ରି ଥିବି, ତ ଆମେ ଗୋଟେ ରେସିପି ବନେଇବୁ ଆଉ ତାର ସରି, ଆଉ ଗୋଟେ ଆଇଟମ୍ ବନେଇବୁ ଆଉ ୱିଥ୍ ଫୁଲ୍ ରେସିପି ଆମେ ମାନେ ସେଇ ଭିଡ଼ିଓରେ ଛାଡ଼ିବୁ।
ଏଇଟା
ସର୍ଟସ୍ ବନେଇବା, not vlog kind of channel ସେଟା ରହିବ, ଏଟା ସର୍ଟସର ଗୋଟେ ଚ୍ୟାନେଲ ରହିବ। ତ ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଖକୁ। ଆମେ ନା ଏପର୍ଯ୍ୟନ୍ତ ଭାବିନୁ, କିନ୍ତୁ
ମୁଁ କିନ୍ତୁ ଗୋଟେ ବନେଇ, ମୁଁ ବି ଭାବିଛି ଗୋଟେ ବିଜନେସ୍ କରିବି ସ୍ୱିଗିରେ ବିରିୟାନୀ।
ଜି।
ଘରେ ତ ଘରେ ଘରେ ବସିଛି, ବିରିୟାନୀ କରିକି ବିକିବି।
ହଉ, ବିରିୟାନୀ ଅର୍ଡର କରିବେ ଆଠୁ, ରେସିପି ନେବେ ଆଠୁ। ମୁଁ ତ ଅଛି ଏଇଠି ପ୍ରମୋଟ କରିବାକୁ। ହଉ ଗାଇସ୍, କେତେ ଯାଏଁ ଗଲା ଗାଇସ୍?
ଝଗଡ଼ାଟା ସବୁ
ଏଇଟା ଏବେ ଟିକେ ଖାଲି
ଗୋଟେ ସେକେଣ୍ଡ ଗାଇସ୍। କଣ
ଭାଇକୁ ମୁଁ ଗୋଟେ ଛୁରୀ ଦେଲି ମୋର କୁକିଂ ଶୋ ଆରମ୍ଭ କରିବା ପାଇଁ।
କାଇଁ, କୋଉ ଛୁରୀ?
ସେ ଡାଇନିଂ ଟେବୁଲ ଅଛି, ଆଣୁନୁ।
ଏଇଟା କଣ ମଟନ? ଏଇଟା ହେଲାଣି?
ହେଇଗଲାଣି ଟିକେ, ଆଉ ତାର ପାଣିଟା ହାଲକା ଟିକେ ଆମେ।
ନାଇଁ, ସେ କୁକିଂ ଶୋ ଆରମ୍ଭ ବୋଲି କରିବ ବୋଲି କହିଲା, ମୋ ପାଖରେ ତାକୁ ଗୋଟେ ସରପ୍ରାଇଜ।
ବା, ଏଇଟା ହଉଛି ରାଇସ୍ ପଡିବ ଏଇଥିରେ। ଏଇଟା କଷା।
ହଁ, ନା, ଏଇଟା ମମି ଖାଇବ। ମମି ଏମିତି ଇଏ ଖାଇବନି ତ।
ଓହୋ,
ମଟନ ବି କମ ଅଛି ଆମର। ଆମେ ରାତିରେ ଆମ ଜିଜୁଙ୍କ ପାଇଁ ବି ରଖିବୁ ଯେହେତୁ।
ହଉ। ବିରିୟାନୀ ପାଇଁ ଅଣ୍ଡା ଛଡଉଛନ୍ତି ଶୀତଲ କନାଥ।
ହେଇଯାଇଛି ଟି।
ଶୀତଲ ନାଥ ତମେ ନା? ଶୀତଲ ପଟ୍ଟନାୟକ ନାଥ ମୋ ବୋଉ। ତ ଗାଇସ୍, ସାହିଲ ପଟ୍ଟନାୟକ ଏଇଠି ମୋ ଭିଡିଓ କଥା ଭୁଲିକି ସବୁ ସାରିଦେଲେଣି। କଣ କଡେଇରେ ଆଜି ଦମ ଲଗେଇଛ?
ଅଭ୍ୟାସ ନାହିଁ ନା। କରେଇରେ ମଟନ ଥିଲା ତ ଭଉଣୀ ଘରକୁ ଆସିଛୁ, ଆମକୁ ବି କରିବାକୁ ଭଲ ଲାଗିବନି, ତାକୁ ବି କରିବାକୁ ଭଲ ଲାଗିବନି, ତ ସେଇଥିପାଇଁ ସେ
ତାକୁ ଦବନି କରିବାକୁ, ଆମେ ତାକୁ ଦବାକୁ ଇଚ୍ଛା ନାହିଁ।
ଓହୋ, ତ ତୁ ମତେ ନ ଡାକିକି ଏସବୁ ଯୋଉ କରିଦେଲୁ, ତତେ ଟିକେ ଖରାପ ଲାଗୁଥିବ ମନେ ମନେ।
କରିଦେଲି ଆଉ। ହୁଁ। ବହୁତ ମାନେ ଏତେ ଆନ୍ତରିକ, ମତେ ଖରାପ ଲାଗୁଛି, ମୁଁ କଣ କରିବି ବୁଝିପାରୁନି। ମୁଁ କହିଲି ଏମିତି ଯଦି ଆମେ ନୂଆ ଏମିତି ଭିଡିଓ କରିବାର ପ୍ଲାନ୍ କରୁଛେ, ଏମିତି କଲେ କେମିତି ହବ?
ଆନ୍ତରିକ ଖରାପ କେମିତି ହବ? ତୁ ତ ଅଧା ପ୍ରୋସେସ ସାରି ଦେଇଥିବୁ, ମୁଁ ଭିଡିଓ ବନଉ ବନଉ ଲାଭ କଣ? ତତେ ଅଭ୍ୟାସରେ ପକେଇବାକୁ ପଡିବ ଏସବୁ ଜିନିଷ। ଏଟା କଣ ପକେଇଲୁ?
ମାନେ ତୁ କଣ ତ ଛୁଟି ଫୁଟି ଛାଡ଼ିକି ତା ଭିଡ଼ିଓ ବନେଇବୁ?
Oh no.
ଛାଡ଼ିକି।
Oh no. Oh no, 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 no.
ଯୋଉଦିନ ଛୁଟି ଥିବ ସେଇଦିନ ତାର ଆଗୁଆ କହିଦବ, ତାର ପ୍ରିପାରେସନ ତା ପୂର୍ବରୁ ରାତିରେ ସେ
ପଡ଼ିଗଲା, ଏଇଟା ପଡ଼ିଗଲା।
ମାମା ବୁଝିଗଲା।
ନହେଲେ ମମି ବନେଇବ। ନହେଲେ ତୁ ନଥିଲେ କୋଉଦିନ ଯଦି ଇଚ୍ଛା ହେଲା ମା ପୁଅ ଖାଇବାକୁ, ମା ପୁଅ ଖାଇବେନି ଦେବ।
इसको दम कैसे
ଏଇଟା ଲଗେଇ ନା।
ଆରେ ସେଇଟା ରଖୁନୁ।
ଫଏଲ ପେପର, ଫଏଲ ପେପର ଅଛି, ଫଏଲ ପେପର।
କେଜାଣି ତମେ ଯାହା।
ମୋ ଆଇଡିଆ କେମିତି ଲାଗିଲା?
ବାह, ତୁ ବଢିଆ ଆସିଷ୍ଟାଣ୍ଟ।
ଆମ ଘରେ ସବୁଦିନ ଏଇଠି ତମେ ମାନେ ଯୋଉ ଦେଇଥିଲ ଏଇଟା କଣ?
କିନ୍ତୁ ଭାଇ ବିରିୟାନୀ ଅଲମୋଷ୍ଟ ବନେଇ ସାରିଲାଣି। ମୁଁ ଏବେ ବନେଇବି ପିଆଜ ଦହି।
କଞ୍ଚା ଲଙ୍କା ପଡ଼ିବନି?
ହଁ।
ପତ୍ର ପଡ଼ିବନି, ଲୁଣ ପଡ଼ିବନି, ପିଆଜ ଦହି ଖାଇଦେଲେ କେମିତି ହେବ?
ऐसे नहीं बोलते। हम इसमें डालेंगे, ये है दही एंड प्याज और इसमें
ଏଇଟା ଟିକେ ସିମ୍ କରିଦେ, ଏଇଟା ଟିକେ ସିମ୍ କରିଦେ।
ଲିଚୁ, ଏ ବୁଲା, ଏଇଟା ଏ ବୁଲା, ଲିଚୁ, ଏଇଟା ଫୋପାଡ଼ି ଦେଲି।
ଏତିକି।
ସିମ୍ ସିମ୍।
ପୁରା।
ହଁ।
ଏତିକି ଠିକ ଅଛି, ଦେଖେ।
ଏଇଟା ଫୋପାଡ଼ି ଦେ।
ହଁ।
ତୁ ଏତେ ଭଲ
ମତେ ଦିଅ ପିଆଜ।
ଆରେ କଣ ତାକୁ ତ
ତାକୁ ନିଜେ ଖାଇ ଖାଇକି ଆରାମସେ।
କାଚା ଲଙ୍କା, କାଚା।
ଯେତିକି ଅଣା ହେଇଥିଲା ସେତିକି ମେଞ୍ଚେ ଥିଲା ପିଆଜ।
ନା, ଲୁଣ।
ତୁ ମାଗିଲୁ, କହିଲା ନା।
ଚାଟ୍ ମସଲା।
Pink salt.
Chaat ମସଲା, ପିଙ୍କ ସଲ୍ଟ।
ନା, ବ୍ଲାକ୍ ସଲ୍ଟ ବି ଅଛି।
ମାନେ କଞ୍ଚା ଲଙ୍କାକୁ ମୁଁ ଏତେ ବାରିକିରେ କାଟିବି ବୋଲି ମୁଁ କେବେ ବିଶ୍ୱାସ କରିବି ବା ଚାଟ୍ ମସଲା। ହଁ।
ତୁ ଯୋଉ
ଗାଇଜ, ଗାଇଜ, ଲିସନ୍ ଗାଇଜ।
Yes.
ଶୁଣ ଟିକେ ମୋ କଥା। ମୁଁ ଯୋଉ ଲଙ୍କାଟା ପକେଇଦେଲି, I think ମତେ ପକେଇବାର ନଥିଲା।
ବହୁତ ରାଗ।
ବହୁତ ହି ରାଗ ସେ ଲଙ୍କା, ମୁଁ ଫାଳେ ପକେଇକି।
ଏଇଠି ସୁମନ ପଟ୍ଟନାୟକ ବନାଉଛନ୍ତି ଚକୁଳି ପିଠା ପୁରା ଦୋସା ଷ୍ଟାଇଲରେ। ବୁଲିଲା ବୁଲିଲା ବୁଲିଲା।
ଏଇଟା ଟିକେ ଗୁପଚା ବାଲାଟା ନା, ବଟ୍ ମୁଁ ଭଲ ବନଉଛି।
ଏଇଠି ଅଲରେଡ଼ି ଆମର ଏକ, ଦୁଇ, ତିନି, ତିନିଟା ପିଠା।
ଦେଖେ ଅନାଟା।
ମା ଏକ ଜାଣିଛୁ।
ବାহ, ପାମ୍ପଡ଼, ଦହି।
ଏଇଟା ବି ଦେଖା, ଚକୁଳି ମଟର।
ପାମ୍ପଡ଼ ଛଉ ହେଇଯାଇଛି।
କୁଆଡ଼େ ଗଲୁ? ଓ, ବଢିଆ ଦେଖାଯାଉଛି।
ମୁଁ ବି ଦେବି ତୋତେ।
ଭଲ ଦେଖାଯାଉନି?
ତତେ ଦେବି କି?
Thank you.
ଏଇ ସେଇଟା ଯୋଉ କମତେ ଧଳା ଭାତ
ଆମେ କରିବା ଟେଷ୍ଟ।
ଖାଲି ମାଂସ ମୁଁ ଖାଇବି।
ସତରେ ଭଲ ଲାଗୁନି?
ଖାଇକି ଦେଖ, ସତରେ ଭଲ ଲାଗୁଛି ନାଇଁ? ଅଲଗା ପ୍ରକାର ହେଇଛି।
ଲୁଣ ଅଲଣା ଲାଗୁନି ତ?
ନା।
ଭାତରେ ମୁଁ ତାହେଲେ କଣ କଣ ପକେଇବି ଯଦି ତତେ
ସିରିୟସଲି ଅଲଗା ପ୍ରକାର ହେଇଛି। ହଁ।
ଯଦି ଏମିତି କରିବାକୁ ପଡ଼ିବ, ମୁଁ କଣ କଣ ପକେଇବି ଭାଇ ଭାତରେ?
ଲୁଣ, ତେଲ, ସେ ଯୋଉ ଗରମ।
ତ ଆଜିର ବ୍ଲଗ ହଉଛି ଏତିକି। ଏବେ ଆମେ ବାହାରିଲୁ ଘରକୁ। ତାପରେ ବାଏ, thank you.
ବାଏ ବାଏ।
ଆଉ ଆସିବୁନି ଆମେ।
ଆସିବୁ ଆସିବୁ, ଫେର 4 ମାସ ପରେ ଆସିବୁ।
ହଁ, 4-5 ମାସ ପରେ ଭାବିବୁ ଯେତେବେଳେ।
ତମେ ସବୁବେଳେ welcome, ତମେ ସବୁବେଳେ ଆସ।
ଯେତେବେଳେ ରାସ୍ତା
ହଁ।
ଆମେ ଆଉ ଟିକେ ଭଲ ରାସ୍ତା ହେଇଗଲେ।
ରାସ୍ତା ଯେତେବେଳେ
ହଉ ଚାଲ, ବାଇ।
ବାଇ।